ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପବିତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ରୋଷେଇଠୁ ଦୂରରେ ଥିଲି, ତେଣୁ ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ କିଛି ନୂଆ ଜିନିଷ କରି ଦେଖେଇଦେବି। କ'ଣ କରିବା, ଭଗବାନ ତ ଗୋଟେ ହାତ ଦେଇଛନ୍ତି, ସେଥିପାଇଁ ଆମେ ଆସିଛୁ ଆପଣମାନଙ୍କ ପାଇଁ। ଆଜି କରିବା କଙ୍କଡ଼ା ଝୋଳ। ତ ଆସନ୍ତୁ ଦେଖିବା ଭିଡ଼ିଓକୁ। ହଁ, ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁ ସାଙ୍ଗମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟାକୁ ଚିପିବେ, ଯାହାଫଳରେ କି ଆପଣମାନଙ୍କୁ ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। କ'ଣ କରିବା, ଆପଣମାନେ ତ କରୁନାହାନ୍ତି, ଆଉ ଏଇଠି ଅସୁବିଧା। ପ୍ରଥମ ପର୍ବ ହେଲା ଆଗ କଙ୍କଡ଼ାଟାକୁ ସଫା କରିବା। ଏବେ ବୋଉ କଙ୍କଡ଼ା ଭଲ ଭାବେ ସଫା କରୁଛି। ତାପରେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିବା। ତ ସାଙ୍ଗମାନେ, ଆପଣମାନେ ଭଲ ଆଗରୁ ଜାଣିଛନ୍ତି ଯେ ଆମର ନନଭେଜ୍ ହେବ ମାନେ ତା ମାନେ ଚୁଲିରେ ହେବ। ତେଣୁ ଆମେ କଡ଼େଇରେ ତେଲ ଗରମ କରିକି ଆଗ କଙ୍କଡ଼ା ଗୁଡ଼ା ଭାଜିଦେବା। ତ ସାଙ୍ଗମାନେ, କଙ୍କଡ଼ା ଗୁଡ଼ାକୁ ଆଗ ଭଲ ଭାବେ ଭାଜିଦେବା ଆଗ, ତାପରେ ଯିବା ମସଲା ପ୍ରସ୍ତୁତ। ଫ୍ରେଣ୍ଡସ୍, ଏବେ ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ପିଆଜ ବଟା ନେଇଛି। ମୁଁ 4ଟାରୁ 5ଟା ବଡ଼ ପିଆଜ ନେଇଛି, ତାକୁ ବାଟିକି ରଖାହେଇଛି। ଏଠି ଧନିଆ ପତ୍ର କଟା ଅଛି, ଗୋଟା ଜିରା ଅଛି, ଗୋଟା ଧନିଆ ଅଛି, ଖଣ୍ଡେ 2 ଖଣ୍ଡ ଡାଲଚିନି ଅଛି, 3 4ଟି ଶୁଖିଲା ଲଙ୍କା ଅଛି, 7 8ଟାରୁ କଞ୍ଚା ଲଙ୍କା ଅଛି। ଆଉ ଏଠି ଟିକେ ମିଟ୍ ମସଲା ନେଇଛି, କିଛି ରେଡ଼୍ ଚିଲି ପାଉଡ଼ର ନେଇଛି, ଏଠି ଅଦା ରସୁଣ ପେଷ୍ଟ ନେଇଛି। ଏବେ ଆମେ ଡାଲଚିନି, ଜିରା, ଧନିଆ ଆଉ ଶୁଖିଲା ଲଙ୍କାକୁ ଆଗ ବାଟିଦେବା। ଟିକେ ଅଳ୍ପ ପାଣିରେ ଭିଜେଇକି ତାକୁ ବାଟିଦେବା ଏବେ। ତ ମସଲା ପ୍ରସ୍ତୁତ ପାଇଁ ବର୍ତ୍ତମାନ ଆମେ କ'ଣ କରିବା, କଡ଼େଇରେ ସୋରିଷ ତେଲ ପକାଇଲେ ଏବଂ ୟାକୁ ଟିକେ ଗରମ ହେଲା ପରେ ଆମେ ବଟା ହେଇଥିବା ପିଆଜକୁ ଏଥିରେ ଦେଇଦେବା।
ପିଆଜକୁ ଭାଜୁଛେ ଭଲ କରି, ଯେହେତୁ ଆମେ ଗୁଣ୍ଡ ପିଆଜ ଦେଇଛେ, ଇଏ ବଟା ପିଆଜ ଦେଇଛେ, ଏଥିରେ ସେଟା ଦେଇଦେବା। ଏବେ ରସୁଣଟା ଦେଇଦେବା। ତ ସାଙ୍ଗମାନେ, ଏଠି ଆମେ ଅଳ୍ପ ଟିକେ ହାଲକେଇକି ଲୁଣ ଟିକେ ମାରିଦେବା ଏବେ।
ଆପଣମାନେ ଜାଣିଛନ୍ତି, ମସଲାରେ ଟିକେ ଲୁଣ ଯଦି ଆମେ ଦେଇଥିବା ଅଦା ରସୁଣ ପକାଇଲା ବେଳେ, ସେଇଟା ଟିକେ ଭଲ କୁକ୍ ହେଇଯାଏ ଟିକେ।
ଏବେ ଆମେ କ'ଣ କରିବା ନା, ଏଥିରେ 4ଟା ମୁଁ କଞ୍ଚା ଲଙ୍କା ଦେଇଛି, ତାକୁ ଟିକେ ଏଇ ମସଲା ଭିତରେ ଆମେ ହାଲକେ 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 ହାଲକେ
କଷିବା।
ଏବେ ଆମେ କ'ଣ କରିବା ନା, ଆମ ଯେଉଁ ଜିରା ଧନିଆ ଯେଉଁ ବଟା ଅଛି, ତ ତାକୁ ଆମେ ଦେଇଦେବା। ଯେହେତୁ ଏଥିରେ ଟିକେ ପାଣି ଅଛି, ତେଣୁ ଆମେ କ'ଣ କରିବା ନା, ଏଥିରେ ଆଉ ପାଣିର ଆବଶ୍ୟକତା ରହିବନି।
ଜିରା ଧନିଆ ଟିକେ ଭଲ ଭାବେ କଷିଲା ପରେ ଦେଖିବେ, ତାପରେ ଆମେ ଅଲଗା ସ୍ପାଇସେସ୍ ଦେବା।
ତ ଏବେ ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏଠି ମିଟ୍ ମସଲା ଅଛି, ତାକୁ ଦେଇଦେବା। ଏବଂ ୟାକୁ ଟିକେ ଭଲ ଭାବେ ଏବେ ଆମେ ହଳଦୀଟା ପକାଇଦେବା।
ଏଇ କଷିବା ଭିତରେ ଆମେ କ'ଣ କରିବା ନା, ହାଲକେଇ ଟିକେ ଅଳ୍ପ ଟିକେ ଜଷ୍ଟ ଟିକେ ପାଣି ଦେବା, କାଳେ ମସଲାଟା ନ ଲାଗିବ ସେଥିପାଇଁ। ତ ହଳଦୀ ଗିନାରେ ଆମେ ଟିକେ ପାଣି ଦେଇଦେବା ଏଥିରେ।
ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ମଝିରେ ମଝିରେ ହାଲକେଇ କରି ଟିକେ ଟିକେ ପାଣି ଦେଇକରି ୟାକୁ ଆମେ କଷୁଥିବା। ଏଇଭଳି ଭାବେ କଷିଲେ କାଳେ ମସଲାଟା କେଉଁଠି ଲାଗିଯିବ, ଆମେ ମଝିରେ ମଝିରେ ହାଲକେଇ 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 ଟିକେ କଷୁଥିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଳି ଆସିଲା ସୁନାର, I mean ଟମାଟର। ତ ସୁନା ରେଟ୍ ଆଉ ଟମାଟର ପାଖାପାଖି ସମାନ, ତେଣୁ ସେଥିପାଇଁ ଆମେ ତା ନାଁ ସୁନା ଦେଇଛେ। ତ ଏବେ ଆମେ ଟମାଟୋ ବଟାକୁ ଦେଇଦେବା। ଅଲରେଡ଼ି ମସଲା ତେଲ ଛାଡ଼ିବା ଟିକେ ଟିକେ ଆରମ୍ଭ କଲାଣି। ତେଣୁ ଏବେ କ'ଣ କରିବା ନା, ଆମର ଯେଉଁ ଭଜା ହେଇକି ଅଛି କଙ୍କଡ଼ାଟା, ତା କଙ୍କଡ଼ାଟାକୁ ଏବେ ଛାଡ଼ିଦେବା ଭିତରେ।
ତ ଏବେ କଙ୍କଡ଼ା ଆଉ ମସଲା ଭିତରେ ଗୋଟେ ଲଭ୍ ଷ୍ଟୋରି ହେଇଯାଉ, ଯାହା ଯେମିତିକି ସୁର ଭାଇଙ୍କ ଭାଷାରେ ଗୋଟେ ଘର୍ଷଣ ହେଇଯାଉ। ତାପରେ ଆପଣ ଦେଖିବେ ଟୁଇଷ୍ଟଟା କେମିତି ଆସିବ। କାହିଁ କହୁଛନ୍ତି ଖାଲି ଜଳିବ ତ ଆଉ।
କଙ୍କଡ଼ାକୁ ପ୍ରାୟ 15 ମିନିଟ୍ ପାଖାପାଖି, 10ରୁ 15 ମିନିଟ୍ ହେଲା କଷି ସାରିଲାଣି। ତେଣୁ ଅଲରେଡ଼ି କଙ୍କଡ଼ା ଭିତରେ ମସଲା ଯେତିକି କଷି ହେବା କଥା କଷି ହେଇସାରିଛି। ତ ଏବେ ସମୟ ହେଉଛି ଆମର ୱାନ୍ ଆଣ୍ଡ ଓନ୍ଲି ଆଳୁର, ତେଣୁ ଆମେ ଆଳୁଟାକୁ ପକାଇଦେବା।
ତ ଆପଣମାନେ ଜାଣିଛନ୍ତି ଆମେ ଏଥିରେ ସିଝା ଆଳୁ ବ୍ୟବହାର କରୁଛେ। ତ ଆଳୁକୁ ଅଲରେଡ଼ି ସିଝା ହେଇସାରିଛି।
ତେଣୁ ଆଳୁକୁ ଦେଇକରି ଏବେ ଟିକେ ଆଉ ଟିକେ ଭଲକରି କଷିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ କ'ଣ କରିବା ନା ଲୁଣ ଦେଇଦେବା, କାହିଁକିନା ଆମେ ଯେତେବେଳେ ଫାଷ୍ଟଲି ଯେତେବେଳେ କଙ୍କଡ଼ାଟାକୁ ଆମେ ହଳଦୀ ଲୁଣ ଗୋଳେଇଥିଲେ, ସେତେବେଳେ ବି ଲୁଣ ଦେଇଥିଲେ, ପିଆଜ କଷିଲା ବେଳେ ଲୁଣ ଦେଇଥିଲେ। ତ ଏବେ ଫାଇନାଲ୍ ଟାଇମ୍, ଶେଷ ସମୟରେ ଆମେ ଲୁଣ ଦେବା। ତ ଫ୍ରେଣ୍ଡସ୍, ଏବେ ଯେହେତୁ ଆମେ ଏଇଟା ମସଲା କରିବାନି, ଏଇଟା ତ ବର୍ତ୍ତମାନ ମସଲା ପାଇଁ ପ୍ରସ୍ତୁତ ହୋଇଗଲା। ତେଣୁ ଆମେ ଯେହେତୁ ଏଇଟା କଷା କରିବା, ତେଣୁ ସରି, ଏଇଟାକୁ ଟିକେ ଯେହେତୁ ଆମେ ଝୋଳ କରିବା, ତେଣୁ ଏଥିରେ ଆମେ ଟିକେ ଗରମ ପାଣି ଦେବା। ମୁଁ ଅଲରେଡ଼ି କିଛି ଗରମ ପାଣି ରଖିଛି, ତେଣୁ ଆମେ ଗରମ ପାଣି ଏଥିରେ ଦେଇଦେବା।
ତ ଆପଣ ଦେଖିପାରୁଥିବେ ଝୋଳର ଥିକନେସଟାକୁ ଦେଖନ୍ତୁ, ଅଟୋମେଟିକାଲି ଆମେ ଏତେ ପାଣି ଦେଲା ପରେ ବି ସେଇଟା ବହଳା ହେଇଯାଉଛି।
ଭଲ ଭାବେ ଏଥିରେ ଫୁଟା ଆସିଲା ପରେ ଆମେ କ'ଣ କରିବା ନା ଆମେ କିଛି ଧନିଆ ପତ୍ର ଏବଂ ଗରମ ମସଲା ଦେଇକରି ଏଟାକୁ ପତ୍ର ଟିକେ ଦେଇଦେବା। ଭାଇ, ତରକାରୀଟା ଯାହା ଦେଖାଯାଉଛି ମୁଁ କିଛି କହିବିନି, ଖାଲି ଜଳୁଛି ତ ଆଉ ମାନେ କିଛି ନାହିଁ, ଖାଲି ଅଦା ଟିକେ ରସୁଣ ଟିକେ ବାଟି ଦେଇଛି, ପିଆଜ ଟିକେ ଛିଞ୍ଚି ଛିଞ୍ଚି ବଟା ହେଇଯାଇଛି।
ଦେଖୁଥିବେ କେମିତି ସୁନ୍ଦର ଆଉ ସେକ୍ସି ଦେଖାଯାଉଛି। ତେଣୁ ଆପଣମାନଙ୍କର ଅନୁରୋଧ ରହିଲା, ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ରହିଛି test. Thank you very much କି ଭିଡ଼ିଓଟାକୁ ଆପଣ ଏପର୍ଯ୍ୟନ୍ତ ଭଲ ଭାବେ ଦେଖିଛନ୍ତି। ତେଣୁ ଏଇଭଳି ଆପଣମାନଙ୍କର ଭଲ ପାଇବା ଥାଉ। ଜୟ ଜଗନ୍ନାଥ, ନମସ୍କାର।